ମର୍ଣ୍ଣିଂ। ବହୁତ ଲେଟ୍ ହେଇଗଲାଣି, ରୋଷେଇ କରିବି ଆଉ ରୋଷେଇ କରି କରିକି ଆପଣମାନଙ୍କ ସହିତ କଥା ହେବି। ଆଜି ଶନିବାର, ଆଜି ଆମର ଡାଲମା ହେବ। ସବୁ ରେଡ଼ି କରିକି ରଖିଦେଇକି ଯାଇଥିଲି। ଜାଣିଛି ଟିକେ ଲେଟ୍ ହେବ, ସେଇଥିପାଇଁ ମୁଁ ରେଡ଼ି କରିକି ରଖିଦେଇକି ଯାଇଥିଲି। ଏଠି ପରିବା ବି କାଟିକି ରଖିଦେଇଛି। ଏ ପରିବା ଏଥିରେ ମୁଁ ଆଳୁ, ମାଟି ଆଳୁ, ସାରୁ ଆଉ ବାଇଗଣ, ଅମୃତଭଣ୍ଡା ଏମିତି ସବୁ କାଟିକି ରଖିଥିଲି। ଟମାଟୋ କାଟିକି ରଖିଥିଲି, ଅଦା ଛେଚିକି, ଡାଲି ସବୁ ଧୋଇକି ରଖିଥିଲି। ମୁଁ ଏଠି ହରଡ଼ ଡାଲି ଆଉ ମୁଗ ଡାଲି ଆଉ ବୁଟ ଡାଲି ସବୁ ମିଶେଇକି ଡାଲମା କରେ। ସବୁ କାଟିକି ରଖିକି ଯାଇଥିଲି। ଆଉ ଏବେ ମୁଁ କରେଇ ବସେଇଲି। ଫାଷ୍ଟ ମୁଁ ପରିବା ଗୁଡ଼ାକୁ ଭାଜିଦେବି। ଭାଜି ଦେଇକି ତାପରେ ଗୋଟେ ସିଟି ଦେଇଦେବି। ମୁଁ ବହୁତ ଛୋଟ ଛୋଟ କାଟିଛି, ଜଲ୍ଦି ହେଇଯିବ। ଗୋଟେ ସିଟି ଦେଲେ ସାଙ୍ଗେ ସାଙ୍ଗେ ଡାଲମାଟା ସିଝିଯିବ। ତାପରେ ମୁଁ ବଘାରି ଦେବି। ଏବେ ବହୁତ ଲେଟ୍ ହେଇଗଲାଣି। ଆଉ ହଉ, ମୁଁ ଦେଖନ୍ତୁ, କରେଇ ବସେଇ ଦେଇଛି। ଆଉ ସବୁ ପରିବା ପକେଇକି ଟିକେ ଭାଜିଦେବି। ଅଳ୍ପ 2 ଚାମଚ ମୁଁ ରିଫାଇନ୍ ତେଲ ଦେଇଛି। ତାତିଗଲାଣି। ସବୁ ପରିବା ଟିକେ ଭାଜିଦେବି। ପରିବା ବି ଭାଜିଦିଏ ଆଉ ମୁଁ ତା ଦେହରେ ଡାଲି ବି ପକେଇକି 2 ମିନିଟ୍ ପର୍ଯ୍ୟନ୍ତ ଟିକେ, ଗୋଟେ 2 ମିନିଟ୍ ଭାଜିଦିଏ ଡାଲି ବି ପକେଇକି। ଆଉ ପରିବାକୁ ଟିକେ ଭାଜିଦିଏ। ଭାଜିଦେଲେ ଡାଲମାଟା ଭଲ ଲାଗେ ଟିକେ। ଆଉ ଦେହରେ ମୁଁ ଲୁଣ ହଳଦୀ ବି ଦେଇଦେବି। ଦେଖନ୍ତୁ, ଭାଜିଦେଲି। ଭାଜିକି ପ୍ରେସରକୁ କାଢ଼ି ଦେଇକି ତା ଦେହରେ ପାଣି ଗୋଟେ ଗ୍ଲାସ୍ ଦେଇଦେଲି। ଏବେ ଅଦା ଛେଚା ଦେଇଦେବି, ତେଜପତ୍ର, ଗୋଟେ କଞ୍ଚା ଲଙ୍କା ଆଉ ଯେଉଁ ଟମାଟୋ ଥିଲା ଦେଇଦେବି। ଆଉ ହଳଦୀ ତ ଟିକେ ପକେଇଥିଲି, ଆଉ ଜଷ୍ଟ ଟିକେ ପକେଇଦେବି। ଲୁଣ ବି ପକେଇଥିଲି, ଆଉ ହାଲକା ଟିକେ ଲୁଣ ପକେଇଦେବି। ଏବେ ତାକୁ ଗୋଳେଇ ଦେବି। ଆଉ ମୁଁ ଆ ଦେହରେ ଅଳ୍ପ ଟିକେ ଯେଉଁ ବିନା ପିଆଜ ରସୁଣ ବାଲା ରୁଚି ମସଲା ଗୁଣ୍ଡ ଆସେ, ହାଫ୍ ଚାମଚ ମୁଁ ପକେଇଦିଏ। ପକେଇଦେଲେ ଭଲ ଲାଗେ। ଦେଖନ୍ତୁ, ଗୋଟେ ସିଟିରେ କେତେ ସୁନ୍ଦର ସିଝି ଯାଇଛି। ପୁରା ସିଝିକି ଗଲେ ଡାଲମାଟା ଭଲ ଲାଗେନି, ଏମିତି ଟିକେ ରହିଲେ ଭଲ ଲାଗେ। ଏବେ ମୁଁ ଆକୁ ବଘାରି ଦେବି। ଗୋଟେ କରେଇ ବସେଇଛି। ଏବେ ତା ଦେହରେ 2 ଚାମଚ ରିଫାଇନ୍ ତେଲ ଦେବି। ତେଲ ତାତିଗଲାଣି। ମୁଁ ତା ଦେହରେ 2ଟା ଶୁଖିଲା ଲଙ୍କା ପକାଇଦେବି, ପଞ୍ଚ ଫୁଟଣ ପକାଇଦେବି, ହାଲକା ଟିକେ ହେଙ୍ଗୁ ପକାଇଦେବି। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେବି। ଏବେ ମୁଁ କରେଇକୁ ଡାଲମା ଢାଳିଦେଲି। ତା ଦେହରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଧନିଆ ପତ୍ର ପକାଇଦେବି। ହାଲକା ଗୋଟେ ଚାମଚ ଘିଅ ଦେଇଦେବି। ରେଡ଼ି ହେଇଗଲା ମୋ ଡାଲମା। ଫାଇନାଲି ମୋର ଏବେ ସବୁ କାମ ସରିଗଲା। ଆଉ ଆଜି ଶନିବାର, ସେଥିପାଇଁ ଆଜି ଆମର ଭାତ, ଡାଲମା, ଟମାଟୋ ଖଟା ଆଉ ବାଇଗଣକୁ ଗୋଲ ଗୋଲ କରିକି ଭାଜିଛି। ଆଉ ଆପଣମାନଙ୍କର କ'ଣ ହେଇଛି ନିଶ୍ଚିନ୍ତ ମୋତେ ଜଣେଇବେ। ଆଉ ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ଆଜି ମୁଁ ଟିକେ ମାର୍କେଟ ଯିବା ପାଇଁ ବାହାରିଛି। ବହୁତ ଦିନ ହେଲାଣି ମାର୍କେଟ ଯାଇନଥିଲି। ଛୋଟ ମୋଟ କିଛି ଜିନିଷ ଦରକାର, ଆଉ ସେଇଥିପାଇଁ ମୁଁ ମାର୍କେଟ ଯାଉଛି। ଚାଲନ୍ତୁ, ଆପଣ ବି ମୋ ସହିତ ମାର୍କେଟ ଯିବେ।
कस्टमर अनाउंसमेंट। कस्टमर कृपया ध्यान दें, जिन जिन कस्टमर्स
ବାଇ ୱାନ୍ ଗେଟ୍ ଦେଖ।
वो कृपया बिलिंग
ଏଗୁଡ଼ା ସବୁ 50% ଡିସକାଉଣ୍ଟ। ସେଗୁଡ଼ା କ'ଣ ସବୁ?
बिलिंग करवा लें। हमारा कैश काउंटर कुछ ही क्षणों में बंद होने वाला है। कृपया समय का ध्यान रखें। एम बाजार में शॉपिंग करने के लिए धन्यवाद।
Customer announcement.
ମାର୍କେଟରୁ ପଳେଇ ଆସିଲିଣି। ଆଉ କ'ଣ କହିଥିଲି ଆପଣମାନଙ୍କୁ, ମୁଁ ମାର୍କେଟରୁ ଆସିଲେ ମାର୍କେଟରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ମୁଁ ଷ୍ଟେସନାରୀ ଦୋକାନ ଯାଇଥିଲି, ଚୁଡ଼ି ଆଣିଲି, ଏଇ ଚୁଡ଼ି ଆଣିଲି। ଆଉ ଦୁଇଟା ନେଲ୍ ପଲିସ୍ ଆଣିଲି, ଗୋଟେ ବ୍ଲାକ୍ କଲର୍ର ଆଉ ଗୋଟେ ସିଲଭର୍ କଲର୍ର। ଆଉ ଗୋଟେ ପରଫ୍ୟୁମ୍ ମାନେ ଡିଓ ଆଣିଲି। ଆଉ ଛୋଟ ଛୋଟ ଦୁଇଟା ବି ଡିଓ ଆଣିଛି। ଆଉ ମୋ ଝିଅ ପାଇଁ ହେଡ଼୍ କ୍ଲିପ୍ ଆଣିଛି। ଏଇଟା ଗୋଟେ ଆଣିଛି, ବ୍ଲାକ୍ର ଗୋଟେ ଆଣିଛି। ଏଠି କ୍ୟାଟ୍ର ଫେସ୍ ଅଛି। ଆଉ ତାର ଡେଲି ୟୁଜ୍ର ପ୍ୟାଣ୍ଟ ନଥିଲା, ଏଇ ଡେଲି ୟୁଜ୍ ପ୍ୟାଣ୍ଟ ତିନିଟା ଆଣିଛି। ଏଟା ଗୋଟେ ଆଣିଛି, ଆଉ ଏଟା ଗୋଟେ ଆଣିଛି, ଆଉ ଏଟା ଗୋଟେ ଆଣିଛି। ତିନିଟା ପ୍ୟାଣ୍ଟ ଆଣିଛି। ଆଉ ମୋ ପାଇଁ ନାଇଟି ଆଣିଛି। ଏଇଟା ଗୋଟେ ଆଣିଛି, ସେମ୍ ନାଇଟି କିନ୍ତୁ କଲର୍ ଅଲଗା ଆଣିଛି। ଗୋଟେ ଏଇଟା ଆଣିଛି ପିଙ୍କ କଲର୍ର, ଆଉ ଗୋଟେ ଏଇଟା ଆଣିଛି ୟେଲୋ କଲର୍ର। ଏ ଦୁଇଟା ନାଇଟି ଆଣିଛି। ଆଉ ଏଇ ଲୁଗା ଶୁଖାଇବା ପାଇଁ କ୍ଲିପ୍ ଭାଙ୍ଗି ଯାଇଥିଲା, ଏଇ କ୍ଲିପ୍ ଗୋଟେ ପ୍ୟାକେଟ୍ ଆଣିଛି। ବାସ୍, ଏତିକି ଜିନିଷ ଆଣିଛି। 6:30 ବେଳେ ଦୋକାନ ସବୁ ବନ୍ଦ ହେଇଯାଉଛି। ଆଉ ମୁଁ ଜାଣିନଥିଲି କି 6:30 ବେଳେ ସବୁ ଦୋକାନ ବନ୍ଦ ହେଇଯାଉଛି। ଜାଣିଥିଲେ ଆଉ ଟିକେ ଆଗୁଆ ଯାଇଥାନ୍ତୁ। ଆଉ ଗଲାବେଳକୁ ଆମେ ଜଷ୍ଟ କିଣୁଥିଲୁ ହିଁ, ମାନେ ଆନାଉନ୍ସ ହେଉଥିଲା କି ଦୋକାନ ମାନେ ଇଏ ହେଇଯିବ, ଜଲ୍ଦି ଜଲ୍ଦି ବିଲିଂ କରନ୍ତୁ। ଆଉ ଲେଟ୍ ହେଇଗଲା। ଆଉ ଟିକେ ଆଗୁଆ ଯାଇଥିଲେ ଆଉ କିଛି କିଣିଥାନ୍ତି। ହଉ, ଏଇଠୁ ମୁଁ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank you.